ହ୍ୟାଲୋ ଭାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଦେଖନ୍ତୁ, ଆଜି ଆମର ରାତିରେ ଭୋଜି ଚାଲିଛି। ତ ଏଠି ଆମର ଭୋଜି 8-10 ଜଣ ପିଲା ଆମେ କରୁଛୁ। ତ ଚାଲନ୍ତୁ ଯିବା, ଦେଖିବା କେମିତି ଆମର ଭୋଜି ହେଉଛି। ଦେଖନ୍ତୁ। ପିଆଜ ପୁରା କଟାକଟି ଚାଲିଛି। ଏବେ ଅନ୍ଧାର ଚାରିଆଡ଼େ ହେଇଗଲା। ଲାଇନ୍ ଦେଖନ୍ତୁ, ଚାରିପଟ ଅନ୍ଧାର, କୁଆଡ଼େ ଲାଇନ୍ ନାହିଁ, ପୁରା ଅନ୍ଧାର ରାତି, ନିଝୁମ ରାତି। ରାତି ବହୁତ ଏବେ ହେଇଗଲାଣି, 11:30 12 ପାଖାପାଖି ରାତି ହେଇଗଲାଣି। ଆମର ଏପଟେ ରୋଷେଇ ଚାଲିଛି, ଦେଖନ୍ତୁ। ରାଜାକୁ ଆଇଛୁ? ଭୋଜି ଖାଇବାକୁ ଆଇଛୁ? ଭୋଜି ନା ଆଉ କ'ଣ? ଭୋଜି। ଭୋଜି କ'ଣ ଏଇଠି ଖାଇବୁ? ସେ ଭୋଜି ଖାଇ ଆଇଛି। ଆଚ୍ଛା, ଭୋଜି ଖାଇବୁ ଟି? କ'ଣ ଖାଇବୁ ଭୋଜି? ହେଁ, ନିତେନେ? ହଁ, ନିତେନ ତ ହେଇନି ଆଜି। କାଇଁ, କୋଉଠି ଅଛି?
ତମ ଘର ଅଛି? ଏ ଲଙ୍କା
ଲାଷ୍ଟକୁ ତୁ ଯାହା ଏକାଥରେ ମଶା ମରିବେ, ତା ସହିତ ଲୋକ ବି ମରିବେ।
ଏଇଠି ଭୋଜି ନା ଚପା କରିବା?
ଆଉ ପକଉନୁ ଟିକେ। ଫୋନ୍ ଆଣେ।
ସବୁ ଏବେ ବସିଲେ ଦେଖନ୍ତୁ ଖାଇବା ପାଇଁ।
ରେଡ଼ି।
ଆଉ ପକେଇଲେ ଆମର ଦୁଇ ତିନିଟା କଲେ ଏକାଳେ ପକେଇ ଦିଅ ଖୋଲି। ହଉ ହଉ। ହେଲେ ପକଉନୁ ଖୋଲିବା ଲାଷ୍ଟ, ଆଉ କ'ଣ ଏକାଳେ ଖାଇବାଟା ମଜା ଅଲଗା ପ୍ରକାର। ଏଇଠି ପକା।
ଲାଷ୍ଟ ବସିବା।
ହଉ ହଉ ହଉ, ଲାଷ୍ଟ କରିଦେବା ଆଉ। ଲଙ୍କା, ଲୁଣ, ଲେମ୍ବୁ ସବୁଆଡ଼େ ଦେଇଦିଅ। ଲୁଣ ବି ରେଡ଼ି ତ?
ରେଡ଼ି।
ଗୋଟେ ଜିନିଷ ଥୁଆ ନାହିଁ।
ଲୁଣ ଥୁଅ। ଡାଲମା ଲଗାଅ, ଡାଲମା ଲଗାଅ। ଲଗା।
ଘାଣ୍ଟିକି ଦେ।
ହଁ, ଘାଣ୍ଟିକି ଦିଅ।
ବସି ପଡ଼ିବୁ। ହଁ, ରାମେଶ୍ୱର ପାଖକୁ ଗୋଟେ ଖଲି ପକେଇଦେ।